କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଅଧୀନ ପଡ଼ିଆପଶି ଗାଁ ପୁଢ଼େଇଝୁଲ ସାହିରେ ବୋମାମାଡ଼। ବୋମା ମାଡ଼ରେ ଏକ ପରିବାରର ସମସ୍ତ ଆସବାବପତ୍ର ନଷ୍ଟ ହୋଇଯାଇଥିବା ବେଳେ ସୌଭାଗ୍ୟବଶତଃ ପରିବାରବର୍ଗ ସୁରକ୍ଷିତ ଅଛନ୍ତି। ଗରମ ପାଇଁ ପରିବାରର 8 ସଦସ୍ୟ ବର୍ତ୍ତି ଯାଇଛନ୍ତି। ତେବେ କିଏ ବୋମାମାଡ଼ କରିଛି ତାହା ଜଣାପଡ଼ିନାହିଁ। ଗତକାଲି ରାତିରେ ପଡ଼ିଆପଶି ପୁଢ଼େଇଝୁଲ ସାହିର କୀର୍ତ୍ତନ ନାୟକ, ତାଙ୍କ ପୁଅ, ସ୍ତ୍ରୀ, ଝିଅ, ଜ୍ୱାଇଁ ଓ 3 ନାତୁଣୀ ଘର ଭିତରେ ଗରମ ହେବାରୁ ଘର ବାହାରେ ଶୋଇଥିଲେ। ରାତି ପ୍ରାୟ 12ଟା ସମୟରେ ଘର ଭିତରେ ଏକ ବମ୍ ଫୁଟିବା ପରି ଶବ୍ଦ ଶୁଣାଯାଇଥିଲା। ପରିବାର ଲୋକେ ଉଠି ପଡ଼ିଥିଲେ ସେହି ଶବ୍ଦରେ। ଘରର ଝରକା ପଟରେ ନିଆଁ ବାହାରୁଛି। ଘର ଭିତରେ ନିଆଁ ହୁତୁହୁତୁ ହୋଇ ଜଳୁଛି। ବୋମା ଫାଟିବାର ଶବ୍ଦ ଶୁଣି ଆଖପାଖ ଲୋକେ ମଧ୍ୟ ନିଦରୁ ଉଠି ଦେଖନ୍ତି କେହି ଦୁଇ ଜଣ ଦୌଡ଼ି ପଳାଉଥିବା ବେଳେ କୀର୍ତ୍ତନ ନାୟକଙ୍କ ଘର ଜଳୁଛି। କାଳ ବିଳମ୍ବ ନକରି ଗାଁ ଲୋକେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପୂର୍ବ ଶତ୍ରୁତାରୁ କେହି ଏପରି କରିଥାଇପାରେ ବୋଲି ତେଲକୋଇ ଥାନାରେ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ତେଲକୋଇ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।